ସାମ୍ବାଦିକଙ୍କୁ ନାଲି ଆଖି ଦେଖାଉଛନ୍ତି ଜିଲ୍ଲା ପରିଷଦ ମ୍ୟାଡ଼ାମ। କାହିଁକି ଦେଖାଉଛନ୍ତି ନାଲି ଆଖି? କ'ଣ ରହିଛି ତାଙ୍କର ଉଦ୍ଦେଶ୍ୟ? ତାଳଚେର ନିର୍ବାଚନ ମଣ୍ଡଳୀର 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରୀତାରାଣୀ ଦାସଙ୍କ କଥା। କିଛି ଦିନ ପୂର୍ବରୁ ତାଳଚେର ନିର୍ବାଚନ ମଣ୍ଡଳୀ ଜୋନ୍ ନମ୍ବର 20ର ଜିଲ୍ଲା ପରିଷଦ ରୀତାରାଣୀ ଦାସ ଅବକାରୀ ଅଧିକାରୀଙ୍କ ବିରୋଧରେ ଖବର ପ୍ରସାରଣ କରିବା ପାଇଁ ସାମ୍ବାଦିକ ରବୀନ୍ଦ୍ରକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ସାମ୍ବାଦିକ ରବୀନ୍ଦ୍ରନାଥ ସେଠ ଜିଲ୍ଲା ପରିଷଦ ରୀତାରାଣୀ ଦାସଙ୍କ ପାଖକୁ ଆସିବା ବିଳମ୍ବ ହେବାରୁ ସେ ସାମ୍ବାଦିକଙ୍କୁ ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ସମୟକ୍ରମେ ତାଳଚେର ହାଟତୋଟା ପ୍ରଜା ମଣ୍ଡଳଠାରେ ଓଡ଼ିଶା ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟନ ଉତ୍ସବରେ ସାମ୍ବାଦିକ ରବୀନ୍ଦ୍ରନାଥ ଯୋଗଦେଇ ଖବର ପ୍ରସାରଣ କରିବା ପାଇଁ ଭିଡିଓ ଏବଂ ଫଟୋ ଉତ୍ତୋଳନ କରିଥିଲେ। ଠିକ୍ ସେହି ସମୟରେ ଜିଲ୍ଲା ପରିଷଦ ରୀତାରାଣୀ ଦାସ ଫଟୋ ଉଠାଇବାକୁ ବିରୋଧ କରି ହଠାତ୍ ରାଗିଯାଇ ସାମ୍ବାଦିକ ରବୀନ୍ଦ୍ରନାଥ ସେଠଙ୍କୁ ଭିଡିଓ ବା ଫଟୋ କରିବା ପାଇଁ ବାରଣ କରିଥିଲେ। କିନ୍ତୁ ସରକାରଙ୍କ ନୂଆ ଯୋଜନା ଉଦ୍ଘାଟନ ଉତ୍ସବ କାର୍ଯ୍ୟକ୍ରମ ହୋଇଥିବାରୁ ସାମ୍ବାଦିକ ଫଟୋ ଭିଡିଓ ଉତ୍ତୋଳନ ଜାରି ରଖିଥିଲେ। ଏହାକୁ ସହି ନପାରି ପୂର୍ବ ରାଗ ରଖି ସାମ୍ବାଦିକ ରବୀନ୍ଦ୍ରକୁ ସଭା ମଧ୍ୟରେ ବହୁତ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଜୀବନରୁ ମାରିଦେବାକୁ ଧମକ ଦେବା ସହ ସାମ୍ବାଦିକଙ୍କ କ୍ୟାମେରାକୁ ଭାଙ୍ଗିଦେବାର ଉଦ୍ଦେଶ୍ୟ ରଖି ସାମ୍ବାଦିକଙ୍କ ହାତରୁ ଛଡ଼ାଇବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ସାମ୍ବାଦିକ ରବୀନ୍ଦ୍ରନାଥ ସେଠ ପ୍ରତିବାଦ କରିବା ସହିତ ଉକ୍ତ ସଭାରେ ମୋତେ କାହିଁକି ଗାଳିଗୁଲଜ କରୁଛନ୍ତି ବୋଲି ପଚାରିବାରୁ ସେ ରାଗିଯାଇ, "ତୁ କି ସାମ୍ବାଦିକ ବେ? ତୁ ଗୋଟିଏ 2 ଟଙ୍କିଆ ସାମ୍ବାଦିକ, ତୋ ଔକାତ କ'ଣ? ତୁ ସିଧା ଏ ସଭା ଛାଡ଼ି ପଳା। ଯଦି ମୋ ସାମ୍ନାରେ କେବେ ଦେଖା ହୁଏ, ତତେ ଲୋକ ଲଗାଇ ଗାଡ଼ି ଛଡ଼ାଇ ମାରିଦେବି। ଆମେ ସରକାରୀ ଦଳରେ ଅଛୁ। ତୁ ଯେଉଁ ପୋଲିସ ପ୍ରଶାସନ ପାଖକୁ ଯିବୁ, ମୋର କେହି କିଛି କରିପାରିବେ ନାହିଁ" ବୋଲି ରାଗ ତମତମ ହୋଇ ଚାଲିଗଲେ। ଏହି ଘଟଣାକୁ ନେଇ ସାମ୍ବାଦିକ ରବୀନ୍ଦ୍ରନାଥ ସେଠ ତାଳଚେର ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ରବୀନ୍ଦ୍ରନାଥ ସେଠ। ମୁଁ ଦୈନିକ ଖବରକାଗଜ ସକାଳ ଖବରକାଗଜରେ ପ୍ରତିନିଧି ଭାବେ ତାଳଚେର ଡେରା ଅଞ୍ଚଳରେ କାମ କରୁଛି। ଥାନାକୁ ଏଇଥିପାଇଁ ଆସିଛି ଯେ ବିଗତ ଦିନରୁ ଆମର ତାଳଚେର ବିଧାନସଭା କ୍ଷେତ୍ରର 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଯିଏ ଅଛନ୍ତି ରୀତାରାଣୀ ଦାସ, ସେ ମୋତେ ଗୋଟେ ଅବକାରୀ ଅଧିକାରୀଙ୍କ ବିରୁଦ୍ଧରେ ନ୍ୟୁଜ୍ କରିବା ପାଇଁ ଡାକିଥିଲେ। ମୁଁ ଟିକେ ଆସିବା ବିଳମ୍ବ ହେଇଗଲା। ଆଉ କୌଣସି ଖବର ଯାଇଥିଲି ଖବର କରିବା ପାଇଁ, ତ ଆସିବା ବିଳମ୍ବ ହେବାରୁ ମୋତେ ଗାଳିଗୁଲଜ କରିଥିଲେ ଫୋନ୍ ମାଧ୍ୟମରେ ଯେ ତମେ ଅମକେଇ ସାମ୍ବାଦିକ, ସମକେଇ ସାମ୍ବାଦିକ, ବାଜେ ସାମ୍ବାଦିକ, ତମକୁ କିଏ ଡାକୁଛି, ତ ଏମିତି କହିଥିଲେ। କିନ୍ତୁ ସମୟକ୍ରମେ କାଲି ଆମର ଓଡ଼ିଶା ସରକାରଙ୍କର ତାଳଚେର ପ୍ରଜାମଣ୍ଡଳ ଠାରେ ଗୋଟେ ପ୍ରୋଗ୍ରାମ ହେଉଥିଲା, ଆମ ଓଡ଼ିଶା ନବୀନ ଓଡ଼ିଶା। ସେଇ ପ୍ରୋଗ୍ରାମରେ ଆମେ ଯେହେତୁ ଖବର ପ୍ରସାରଣ କରିବା ପାଇଁ ଆସିଥିଲୁ ଆଉ ମୁଁ ବି ଆସିଥିଲି, ତ ମୁଁ ଯେତେବେଳେ ମୋ କ୍ୟାମେରା ବାହାର କରି ଭିଡ଼ିଓ ଅନ୍ କରିବା ପାଇଁ କଲି, ଫଟୋ ଉତ୍ତୋଳନ କରିବା ପାଇଁ ଗଲି, ମୋତେ ସାଙ୍ଗେ ସାଙ୍ଗେ ଯିଏ ଅଛନ୍ତି ଜିଲ୍ଲା ପରିଷଦ ରୀତାରାଣୀ ଦାସ ବିରୋଧ କଲେ, ତୁ ମୋ ଭିଡ଼ିଓ କରିପାରିବୁନି। ମୁଁ କହିଲି, ଦେଖନ୍ତୁ, ମୁଁ ଖବର ପ୍ରସାରଣ କରିବାକୁ ଆସିଛି, ମୁଁ କ୍ୟାମେରାମ୍ୟାନ୍ ନୁହେଁ, ମୁଁ ତୁମର ଭିଡ଼ିଓ କରିବା ପାଇଁ ଆସିଛି। ଯେହେତୁ ସରକାରୀ ପ୍ରୋଗ୍ରାମ ହେଉଛି, ମୁଁ ଏଠି ଖବର ପ୍ରସାରଣ କରିବା ପାଇଁ ଆସିଛି। ତ ଏମିତି ଅନେକ ପ୍ରକାର ଗାଳି ଗୁଲଜ କଲେ। ମୁଁ ବାଧ୍ୟ ହୋଇ ଆସି ଆଜି ସଦର ଥାନାରେ ଏତଲା ଦେଇଛି। ତେଣୁ ମୋର ବିଶ୍ୱାସ ଅଛି ସରକାରଙ୍କ ଉପରେ ଏବଂ ପ୍ରଶାସନଙ୍କ ଉପରେ, ମୋତେ ନ୍ୟାୟ ମିଳିବ।
ତେବେ ଜଣେ କାର୍ଯ୍ୟରତ ସାମ୍ବାଦିକ ହୋଇଥିବାରୁ ମୁଁ ନିଜକୁ ସୁରକ୍ଷିତ ମନେ କରୁନି। ଏହାର ବିଧିବଦ୍ଧ ତଦନ୍ତ କରି ମୋ ଜୀବନ ପ୍ରତି ଥିବା ବିପଦକୁ ହଟାଇ ମୋତେ ନ୍ୟାୟ ପ୍ରଦାନ କରାଯାଉ ବୋଲି କହିଛନ୍ତି ରବୀନ୍ଦ୍ର ସେଠ। କଣିହାରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।